ବ୍ରାଉନି ଯିବ ହେରି। ର ର ଆ ର ର। ବ୍ରାଉନି ଯାଉଛି ମେଡ଼ିକାଲ ଆଜି। ତା ଦେହ ଆକ୍ଚୁଆଲି ବହୁତ ଖରାପ ଅଛି, ତ ସେ ଯାଉଛି। ତ ସେ ହସ୍ପିଟାଲରୁ ଭଲ ହେଇକି ଆସିଲେ ଆସିବ। ନାଇଁ ତ ବ୍ରାଉନି କେ ଇଞ୍ଜେକ୍ସନ ଫୋଡ଼ିବେନି।
ଜନ୍ତୁ ରଖୁଛ କାହିଁକି? ତମେ ଏମିତି ହଉଛ କାହିଁକି?
ନିଜେ ତ
କିଛି କରିବନି, କିଛି କରିବନି। ଯାଉନି, ଯାଉନି।
ଆମ ବୋଉ ଏଇଠି କାନ୍ଦିଲେଣି। କପଡ଼ା କଣ ହବ?
ଗୋଡ଼େଇକି ନବନି କେମିତି ନବ?
ତମେ ଆସ। ତାକୁ।
ଜଟ।
କଣ?
ତମେ ଏଠି
କାହିଁକି? ଏ ଇଞ୍ଜେକ୍ସନ ଦିଆହବ ବା, ନେଇକି ଯାଉଛି।
ଗୁଡ଼େଇବୁ ତା ଦେହରେ।
ବାଡେଇବି ସବୁ।
ଏ ଇଞ୍ଜେକ୍ସନ ଦିଆହବ।
ଇଞ୍ଜେକ୍ସନ ଫୋଡ଼ି ବେଟି ହେଇନି ଇଞ୍ଜେକ୍ସନ।
ହଉ, ଯା ଘରକୁ ଯା।
ହେଲା।
କେମିତି ଯିବ ସେ? ହଁ, କାନ୍ଦନି, ସେ ଆସିବନି।
ଚାଲେ ଚାଲେ ଚାଲ।
ଯିବନି, ଯାଉଛି, ଗଲା।
ବାବୁ ସାଙ୍ଗେ ସାଙ୍ଗେ ତାକୁ ସତ କହୁଛି, ଇଞ୍ଜେକ୍ସନ କରିବନି।
ହଁ, ଆସିବ ବ୍ରାଉନି, ଚା ଆସିବ, ଆସିବ, ଆସିବ। ଗାଡ଼ିରେ ଯାଇକି ଅଭ୍ୟାସ ବୋଲି ତାର କିଛି ପ୍ରୋବ୍ଲେମ୍ ହଉନି ଗାଡ଼ିରେ ବସିକି। ଆରେ ଘରକୁ ଆରେ।
ଫାଇନାଲି ବ୍ରାଉନି ପଳେଇଲା। ସେ ଆସିବ ଭାରି। ତା ଦେହ ଆକ୍ଚୁଆଲି ଖରାପ ଅଛି, ପୁରା ଏତେ ବଡ଼ ବଡ଼ ଟିଙ୍କ ହେଇଯାଇଛି, ସେଥିପାଇଁକା ସେ ଯାଇଛି। ପୁରା ଚୁଟି ଫୁଟି କଟା ହେଇକି ପୁରା ଭଲ ହେଇକି ଆସିବ। ହେଲେ ଆମ ବୋଉଙ୍କ ମନ ପୁରା ଦୁଃଖ, ସେ ବହୁତ ଅପସେଟ୍ ଅଛନ୍ତି। ସବୁବେଳେ ମୋତେ ଲାଗୁଛନ୍ତି କି ତୁ ଗାଧେଇଲୁନି ବୋଲି ତାର ଏମିତି ହେଲା। ହେଲେ ମୁଁ ଗାଧେଇଛି, ଫିର୍ ତଥାପି ଏମିତି ହେଇଗଲା ତାର। ସୋ ଛାଡ଼, ଯାହା ହେବାର ଥିଲା ତ ହେଲା, ସେ ତ ଯାଇଛି, ଭଲ ହେଇକି ଆସିବ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜି ସମସ୍ତେ ତ ବହୁତ ଅପସେଟ୍। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ପର୍ଯ୍ୟନ୍ତ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।